ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ। ହ୍ୟାପି ରକ୍ଷାବନ୍ଧନ। ଆଉ ଆଜି କ୍ଷୀରି ପୁରୀ ଟିକେ ଖାଇବାକେ ଇଚ୍ଛା ହେଲା, ଆଉ ଯେହେତୁ ରକ୍ଷାବନ୍ଧନ ବୋଲେ ମୁଇଁ ଭାବିଲି ସେମିଆ ଟିକେ ବନାମି କହିକରି। ଘରେ ଡ୍ରାଇ ଫ୍ରୁଟ୍ କିଛି ବି ନେଇଥାଏ, କ୍ଷୀର ଟିକେ ଥିଲା ଆଉ ସେମିଆକେ ମୁଇଁ ତେଲରେ ଟିକେ ଭାଜି ଦେଇଥିଲି। ଆଉ ଏନେ ଚିନି ଟିକେ ଆଉ କ୍ଷୀର ଟିକେ ଦେଇକରି ଏଇଟା ବନଉଛେ, କାଏଁ ଯେ ସାଧା ଏକା ବନଉଛେ ବୋଇଲେ ବେଶୀ ଡ୍ରାଇ ଫ୍ରୁଟ୍ ମାନେ ନେଇ ବି ଥାଏ ଆଉ ନେଇ ବି ଡାଲବା, କାହିଁକିନା ବାବୁ ବି ଖାଇବା, ତ ତାକେ ଟିକେ ଟିକେ ଅସୁବିଧା ହେବା କହିକରି। ଆରୁ ଫାର୍ଷ୍ଟ ଟାଇମ୍ ହିଁ ବାବୁକେ ମୁଇଁ ସେମିଆ ଖୁଆମି, ହେଥିର୍ଲାଗି ମୁଇଁ ଖାଲି କ୍ଷୀରରେ ହିଁ ବନେଇ ଦେଇଛେ ଏଇଟା। ମୋତେ ଆଜି ରାନ୍ଧବାର୍ ଥିଲା ମଟର ତରକାରୀ, ଯେନ୍ଟାକି ମିକ୍ସ କରି ବୋଲସନ୍ ଆଉ ଘାଣ୍ଟ କହେସନ୍ ଓଡ଼ିଆରେ। ତ କଖାରୁ ଯେହେତୁ ଆମର ଘରେ ଥିଲା ଆଉ ପଟଲ ଆଲୁ, ତ ମୋତେ ବେଶୀ ଇଚ୍ଛା ହେଲା କି ଆଜି ଟିକେ ମିକ୍ସ ତରକାରୀ ହେଲେ ଭଲ୍ ଲାଗ୍ବା ବୋଲିକିରି। ଆଉ ଦେଖୁଛନ୍, ପରିବା ମୁଇଁ ସବୁ ଏଇଠି ସମାନ ସାଇଜ୍ କରି କାଟି ନେଇଛେନ। ଆଉ ଆଗରୁ ମସଲା ସବୁ ମୁଇଁ ରେଡ଼ି କରିଛେ, ଯେନ୍ଟାକି ଅଦା, ରସୁଣ, ପିଆଜ ସବୁ ରେଡ଼ି କରିଦେଇଥିଲି। କୁକର୍ ବସେଇ ଦେଇ ଦେଖୁଛନ୍, ମସଲା ମୋର ଘାଣ୍ଟୁଛେ, ହେଇଯାଇଛେ ନା ସବୁ ମସଲା ପୁରା ପ୍ରିପେୟାର ହେଇଛେ, ଯେନ୍ଟାକି ତେଲ ଟିକେ ଟିକେ ଛାଡ଼ି ଆଇଲା ବେଲେ ଜାନବେ ଯେ ମସଲା ଭଲସେ କଷି ହେଲା ବୋଲିକରି। ଆଉ ରାତିରେ ଯେହେତୁ ମୁଇଁ